ଏଠି କାଲି ଆକ୍ସିଡେଣ୍ଟ ବି ହେଇଥିଲା। ଆକ୍ସିଡେଣ୍ଟ କାଲି ପରଦିନ ଆକ୍ସିଡେଣ୍ଟ ମାନେ ପୁରା ପାହାଡ଼ ସାଇଡରେ। ଏଇଟା ଆମର ବାଙ୍ଗରିପୋଷିଟା ପୁରା ପାହାଡ଼ ସାଇଡରେ। ଗୋଟେ ୱେବ ସିରିଜ ଦେଖୁଛି ହସଲର, ଯେମାନେ ଜାଣିଥିବେ ଆମାଜନ ମିନି ଟିଭିରେ ଅଛି। ତ Hey, what's up everyone? It's your Harekrishna Behera. Welcome to my another vlog. Ram Ram. ତ ଏବେ ମୁଁ ଯାଉଛି ବାଙ୍ଗରିପୋଷି ମ୍ୟାଡ଼ାମକୁ ଆଣିବା ପାଇଁ। ତ କିଛି ଏଇନା ଭୋର ସକାଳ 6ଟା ହେଇଛି। ତ ପାଗ ଦେଖିପାରୁଥିବେ, କାଲି ରାତି ସାରା ବର୍ଷା ଦେଇଛି। ତ ଏଇଟା ହେଲା ପାଗ। ତ ମୁଁ ଆଗରେ ସେଠୁ ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖୁଛି କି ମାନେ ଗାଡ଼ି ଚଲାଉଛେ ନା, ତ କି ପାଇଁ ଗାଡ଼ି ଚଲାଉଛେ ତ ମାଇଣ୍ଡ ଡିଷ୍ଟର୍ବ ହେଲେ ଫେର ପ୍ରୋବ୍ଲେମ ଅଛି। ତ ସେଥିପାଇଁ ବ୍ଲଗଟିକୁ ଏନ୍ଜୟ କରନ୍ତୁ ଆଉ ପାଗର ମଜା ନିଅନ୍ତୁ। ଟିକେ ପାଗଟା ଚେକ୍ କର, ପାଗଟା, ମୌସମ ଆଉ ଭ୍ୟୁ ଟିକେ। ଏଟା ପକ୍ଷୀମାନେ ବି ଉଡ଼ି ଉଡ଼ି ଯାଉଛନ୍। ସାମ୍ନାରେ ଦେଖିପାରୁଥିବେ ଗୋଟେ ଗାଡ଼ି ବି ଆସୁଛି। ଗାଡ଼ି ଏଟା ହେଲା ଲକ୍ଷ୍ମୀ ବସ୍। ଏଇ ଦେଖନ୍ତୁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍। ଏଠି କାଲି ଆକ୍ସିଡେଣ୍ଟ ବି ହେଇଥିଲା। ଆକ୍ସିଡେଣ୍ଟ କାଲି ପରଦିନ ଆକ୍ସିଡେଣ୍ଟ ମାନେ ଟ୍ରେନଟା ଉଡ଼େଇ ଦେଲା। ଏଇଠି ଗୋଟେ ITI college ଅଛି ନା, ଏଠିକାର ଗୋଟେ ଷ୍ଟୁଡେଣ୍ଟଟା ସେ ବୋଧେ ମୋବାଇଲରେ କଥା ହଉଥିଲା କି ଇୟରଫୋନ ଦେଇକି, ତ ସେ ଜାଣିପାରିଲାନି, ଆସି ଗାଡ଼ି କୁଟିଦେଲା। ତ ସେଥିପାଇଁ କହୁଛେ ଯେ ସମସ୍ତଙ୍କୁ ଯେ ଟିକେ ଆଖପାଖ ଦେଖିକି ଗାଡ଼ି ଚଲାନ୍ତୁ, ଗାଡ଼ି କହୁଛେ ସରି, ମାନେ ଚାଲା ବୁଲା କରୁନ୍ କି ଗାଡ଼ି ଚଲାଉଛନ୍, ଯାହା କରୁଛ କରୁନ୍। ହଉ, ତେବେ ଏଟା ଟ୍ରେନ ଲାଇନରେ ପହଞ୍ଚିଗଲାନି। ଆପଣମାନେ ଦେଖିପାରୁଥିବେ ମୁଁ ବାଙ୍ଗରିପୋଷି ପାଖରେ ପହଞ୍ଚିଗଲିନି। ଆଉ ଏଇଟା ହେଲା ମ୍ୟାଡ଼ାମଙ୍କର ଘର। ମ୍ୟାଡ଼ାମ ଏଇନା ଆସିବେ ଇଆଡ଼ୁ। ତ ଏଟା ଦେଖିପାରୁଥିବେ ସେଟା ପାହାଡ଼ଟା, ମାନେ ପୁରା ପାହାଡ଼ ସାଇଡରେ। ଏଇଟା ଆମର ବାଙ୍ଗରିପୋଷିଟା ପୁରା ପାହାଡ଼ ସାଇଡରେ। ଆଉ ଏଟା ଟିକେ ନଜାରାଟା ବି ଟିକେ ଚେକ୍ କରିଦିଅ ଭୋର ସକାଳୁ। ଆଉ ଏଇଟା ହେଲା ବାଙ୍ଗରିପୋଷି ରାସ୍ତାଟା। ସେଇଟା ମାନେ ଏଇଟା ଆମେ ବାଙ୍ଗରିପୋଷିରେ ହିଁ ଅଛେ, ଖାଲି ବାଙ୍ଗରିପୋଷିର ଟିକେ ଏଣ୍ଟ୍ରିରେ। ଆଉ ଏଇଟା ହେଲା ମ୍ୟାଡ଼ାମଙ୍କର ଘର। ହଉ, ତେବେ ଟିକେ ବ୍ୟସ୍ତ ବି ଅଛେ। ଯେମିତି କାଲି କହୁଥିଲି ନା, ପାରା ଖାନ ଚାଉଳ, ଏହା ଦେଖିପାରୁଥିବେ ପାରା ଦୁଇଟା ଖାଉଛନ୍। ଏଇନା ଆସିଲି ବେଳେ ମାନେ ଗାଡ଼ି ଶବ୍ଦ ଶୁଣିକି ଅଧା ଉଡ଼ିଗଲେ। ଏ ଦୁଇଟା ଏମାନଙ୍କର ବହୁତ ସାହସ, ଏ ଜିନିଷ ଖାଉଛନ୍। ତ ଏଇନା ମୁଁ ବାଙ୍ଗରିପୋଷିରୁ ପଳେଇ ଆଇଲି। ତ ଏଟା ହେଲା ଘର ସାମ୍ନାର ଏମିତି। ଆଉ ପରେ ଆଉ ଟିକେ ଯାଉ, ଟିକେ ଖରା ଦିନ ଆଉ ଟିକେ ଭଲ ଦେଖାଯିବ। ତ ଏବେ ହିଁ ଜଷ୍ଟ ମାନେ ଗାଧେଇକି ପୁରା ଫ୍ରେଶ ହେଇଗଲି। 12ଟା 12:30 ନେଇ ହେଇଛି। ତ ତାରପରେ ଖାଇବା। ତ ଦେଖବା ଖାଇବାରେ କି ଅଛି କି ନ ଅଛି। ତ ଦେଖାହବା ଡାଇରେକ୍ଟ ଥାଳିରେ, ଥାଳିରେ ଦେଖାହବା। What joke. ଠିକ ଅଛି, ଯେମିତି ଦେଖିପାରୁଥିବେ ଆଜି ଅଛି ଭାତ ଆଉ ଅଣ୍ଡା ଝୋଳ। ତ ଆଜି ରବିବାରଟା ବି। ତ ଏଟା ହେଲା ମୁଁ ମଝି ରୁମଟାରେ ବସିଯାଇଛେ, ଯେଟାକି ଦ୍ୱାରଟା ଅଛି। ତ ଏବେ ଖାଇବା। ତ ଖାଇବା ଟାଇମରେ ତ ଭିଡ଼ିଓ ଜଳିଗଲା ହାତ। ହଉ, ତ ଦ୍ୱିପହର ବେଳୁ ହିଁ ମୁଁ ଗୋଟେ ୱେବ ସିରିଜ ଦେଖୁଛି ହସଲର, ଯେମାନେ ଜାଣିଥିବେ ଆମାଜନ ମିନି ଟିଭିରେ ଅଛି। ତ ବେସିକାଲି ଗୋଟେ ଷ୍ଟାର୍ଟଅପ୍ ଉପରେ ଅଛି, କିନ୍ତୁ ୱେବ ସିରିଜଟା ଦେଖିବ ହେଲେ ମଜା ଲାଗିବ। ତ ଏନା ଦେଖି ଦେଖି ଟିକେ ମାନେ ବୋରିଂ ତ ନାଇଁ, ଭଲ ଲାଗୁଛି ଯେ ଟିକେ ସ୍ପ୍ରାଇଟ୍ ଟାକୁ ଟିକେ ଏନ୍ଜୟ କରିବା। ଏଟା ଦେଖିଦିଅ ସ୍ପ୍ରାଇଟ୍ ନା। ପାଗ ଦେଖିପାରୁଥିବ, ମାନେ କି କହିବି, ହାଲକା ଟିକେ ପାଗ ସକାଳ ଅପେକ୍ଷା ନର୍ମାଲ ଅଛି। ଆଉ ସମସ୍ତଙ୍କୁ ରେକମେଣ୍ଡ ବି କରିବି ଯେ ୱେବ ସିରିଜଟା ଦେଖ, ପସନ୍ଦ ଲାଗିବ। ମାନେ ଯଦି college going student, engineer must be watch. ମାନେ ମୁଁ ଚାହିଁଲେ କହିବି ଦେବି, କିନ୍ତୁ କହିଦେଲେ ତ ମଜା ଲାଗିବନି। କିନ୍ତୁ ବେସିକାଲି ଗୋଟେ ଷ୍ଟୋରି ଭାବ ଯେ ଗୋଟେ ପିଲା ଇଞ୍ଜିନିୟରିଂ କରତେ ଯାଇଛି ICU ବୋଲି ଗୋଟେ ଇନଷ୍ଟିଚ୍ୟୁଟକୁ।
ତ ସେଠି ଯାଇକି ସେ କି କଲା ନା, ତାର ଘର ଲୋକ ତାକୁ ମାନେ ତା ବଡ ଭାଇ ସାଙ୍ଗରେ କମ୍ପେୟାର କରୁଥାନ୍ତି ସବୁବେଳେ। ତ ସେଥିପାଇଁ ସେ ଟେନସନ ହେଇଯାଏ ବେଳେ, ତ କି କରବ କି କରବ, ଗୋଟେ ମାନେ ଚିଡି ଯାଏ। ତାପରେ ସେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରେ। କି ଷ୍ଟାର୍ଟଅପ୍ ଷ୍ଟାର୍ଟ କରେ, ସେଟା ତୁମର ମାନେ ଜାଣବ। ତ ଦେଖ, ବଢିଆ ଲାଗିବ। ଚାହିଁଲେ କ୍ଲିପ୍ ବି ଗୋଟେ ଦିଟା ଲଗେଇ ଦେଇ ପାରବି ହାଲକା ଟିକେ, ଯେ କେ କ୍ଲିପ୍ ଲଗେଇବି। ଏନା ତ ବହୁତ ମାନେ କଥା ନା, ଗୋଟେ ଲାଷ୍ଟ ଏପିସୋଡ ଅଛି, ତ ସେଥିପାଇଁ କହିଦଉଛି ଯେ ଦେଖ ସମସ୍ତେ ପୁରାଟା, ଭଲ ଲାଗିବ। ହଉ ତେବେ